ଲାଲୁ ଯାଦବଙ୍କ ପୁଅ ତେଜପ୍ରତାପଙ୍କ ସୁରକ୍ଷା ବୃଦ୍ଧି କରାଯାଇଛି। ତାଙ୍କୁ ପ୍ରଦାନ କରାଯାଇଛି ୱାଇ+ ସିକ୍ୟୁରିଟି। ତାଙ୍କୁ ଦିନ ରାତି 24 ଘଣ୍ଟା ସୁରକ୍ଷା ପ୍ରଦାନ କରିବେ ସିଆରପିଏଫ୍ କମାଣ୍ଡୋ। କିଛି ଦିନ ତଳେ ତେଜପ୍ରତାପ ଅଭିଯୋଗ କରିଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଏହାପରେ ତାଙ୍କ ସୁରକ୍ଷାର ସମୀକ୍ଷା କରାଯାଇଥିଲା। ନିର୍ବାଚନ ରାଲି ଓ ସାଧାରଣ ଲୋକଙ୍କ ସହିତ ମିଳାମିଶା ବେଳେ ତେଜପ୍ରତାପଙ୍କ ପ୍ରତି ବିପଦ ଥିବା ସୁରକ୍ଷା ସଂସ୍ଥାଗୁଡ଼ିକୁ ରିପୋର୍ଟ ଦେଇଥିଲେ। ଏହା ତାଙ୍କର ସୁରକ୍ଷା ବୃଦ୍ଧି କରାଯାଇଛି। ଏହା ପଛରେ ରାଜନୈତିକ କାରଣ ମଧ୍ୟ ଥିବା ଚର୍ଚ୍ଚା ହେଉଛି। କିନ୍ତୁ ପ୍ରଶାସନ ପକ୍ଷରୁ କୁହାଯାଇଛି, ସୁରକ୍ଷା ସଂସ୍ଥାଗୁଡ଼ିକର ସୁପାରିଶ ପରେ ତେଜପ୍ରତାପଙ୍କ ସିକ୍ୟୁରିଟି ବୃଦ୍ଧି କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟର ଅଧିକାରୀ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ସହିତ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ତେଜପ୍ରତାପଙ୍କୁ ପ୍ରଦାନ କରାଯାଇଥିବା ୱାଇ କ୍ୟାଟେଗୋରୀର ସୁରକ୍ଷାରେ 11 ଜଣ ସିଆରପିଏଫ୍ କମାଣ୍ଡୋ ରହିବେ। ଘରେ ସବୁବେଳେ 5 ଜଣ ରହୁଥିବା ବେଳେ ବାକି 6 ଜଣ ପାଳି କରି 24 ଘଣ୍ଟା ସୁରକ୍ଷା ପ୍ରଦାନ କରିବେ। ନିର୍ବାଚନ ଆଗରୁ ତେଜପ୍ରତାପ ନିଜେ ଏକ ଦଳ ଗଠନ କରି ତା ନାଁ ଦେଇଛନ୍ତି ଜନଶକ୍ତି ଜନତା ଦଳ। ବିଭିନ୍ନ ସ୍ଥାନରେ ଦଳ ତରଫରୁ ପ୍ରାର୍ଥୀ ଦିଆଯାଇଛି। ନିଜେ ମହୁଆ ଆସନରୁ ଲଢୁଛନ୍ତି ତେଜପ୍ରତାପ। ଗତ ମେ ମାସରେ ତାଙ୍କୁ ଦଳରୁ ବହିଷ୍କାର କରିଥିଲେ ଲାଲୁ ପ୍ରସାଦ ଯାଦବ। ତେବେ ଆପଣ ଯାହା ଶୁଣୁଥିଲେ କି ବର୍ତ୍ତମାନ ସମୟରେ ତେଜପ୍ରତାପକୁ କିଭଳି ଭାବେ ସୁରକ୍ଷା ଦିଆଯିବ, ସେଥିପାଇଁ ବିଭିନ୍ନ ସୁରକ୍ଷା ସଂସ୍ଥାଗୁଡ଼ିକ ଯେତେବେଳେ ରିପୋର୍ଟ ଦେଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ପାଇଁ ବର୍ତ୍ତମାନ ସମୟରେ ଏ ତେଜପ୍ରତାପକୁ ୱାଇ ସୁରକ୍ଷା ଦିଆଯିବ, ସେଥିପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇଛି। କୁହାଯାଉଛି କମାଣ୍ଡୋ ଜଗିବେ, 24 ଘଣ୍ଟା ସୁରକ୍ଷା ପ୍ରଦାନ କରିବେ। ନିର୍ବାଚନ ଆଗରୁ ଯେହେତୁ ତେଜପ୍ରତାପ ନିଜେ ଏକ ଦଳ ଗଠନ କରି ତା ନାଁ ଦେଇଛନ୍ତି ଜନଶକ୍ତି ଜନତା ଦଳ, ବିଭିନ୍ନ ସ୍ଥାନରେ ଦଳ ତରଫରୁ ପ୍ରାର୍ଥୀ ଦିଆଯାଇଛି। ନିଜେ ମହୁଆ ଆସନରୁ ଲଢୁଛନ୍ତି ତେଜପ୍ରତାପ, କିନ୍ତୁ ଆ ଭିତରେ ତାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ଛିଡ଼ା ହେଇଛି। ତେଣୁ ତାଙ୍କୁ ବର୍ତ୍ତମାନ ୱାଇ ସୁରକ୍ଷା ଦିଆଯାଇଛି।
बढ़ा दिया गया है।
हाँ, क्योंकि मेरे ऊपर खतरा है ना, मेरा हत्या भी लोग करा देगा।
कैसे खतरा है?
अब है दुश्मन सब लगा हुआ है ना।